କଟକ ପଟ୍ଟାପୋଲରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଛି। ପ୍ରଥମ ମହଲାରେ ଥିବା କୋଠା ଘର ଛାତ ଭାଙ୍ଗିଯିବା ସହ ହୁତୁ ହୁତୁ ହୋଇ ନିଆଁ ଜଳିବାରେ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଧଳା ଜହର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଜଳେଶ୍ୱର ଥାନା ଆମ୍ବଳି ଛକ ନିକଟରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ 264 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 26 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବ୍ରାଉନ୍ ସୁଗାର ଚାଲାଣ ବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ନିଜ ଟିମ୍ ସହ ଚଢ଼ାଉ କରିଥିବା ବେଳେ ବ୍ରାଉନ୍ ସୁଗାର ଜବତ କରି ଅଧିକ ଛାନଭିନ୍ ଜାରି ରଖିଛି। ଶୁଖିଲା ପଡ଼ିଥିବା ନଦୀ ଚିତ୍ରୋତ୍ପଳା ନଦୀ ଶଯ୍ୟାରେ ଚାଲିଛି କ୍ରିକେଟ ଖେଳ। ଖେଳାଳିମାନେ ହାତରେ ବ୍ୟାଟ୍ ବଲ୍ ଧରି ଖେଳ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ଚିତ୍ରୋତ୍ପଳା ପାଇକା ନଦୀରେ ଦିନକୁ ଦିନ ଜଳସ୍ତର ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ନଦୀ ଉପରେ ନିର୍ଭର ଚଳୁଥିବା ନଦୀ କୂଳିଆ ବାସିନ୍ଦା। ଦୁଇ ନଦୀରେ ଜଳସ୍ତର ଠିକ୍ ରହୁଥିଲା, କିନ୍ତୁ ସେଇ ନଦୀ ଆଜି ଶୁଖିଲା ପଡ଼ିଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ନଦୀ ଶଯ୍ୟାରେ କେବଳ ବାଲି ଆଉ ବାଲି ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କଠାରୁ ନେଇ ଚାଷୀ ଓ ମତ୍ସ୍ୟଜୀବୀମାନେ ଜୀବିକା ହରାଇବା ନେଇ ଆଶଙ୍କାରେ ରହିଛନ୍ତି। ନଦୀ ଶଯ୍ୟାରେ ଶୁଖିଲା ବାଲିରେ ଡଙ୍ଗା ପଡ଼ି ରହିଥିବା ବେଳେ ଚିନ୍ତା ବଢ଼ି ବଢ଼ି ଚାଲିଛି। ଅସହ୍ୟ ଖରା ସାଙ୍ଗକୁ ଜଳକଷ୍ଟ ଏବେ କଲବଲ କଲାଣି। ଖରା ପ୍ରଭାବରେ ନାଳ, ଗାଡ଼ିଆ ଓ ଝରଣା ଶୁଖିଯିବା ପରେ ଉପାନ୍ତ ଗାଁରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣା। ଗଞ୍ଜାମ ଧରାକୋଟ ବ୍ଲକ ସାବା ଗ୍ରାମ ପଞ୍ଚାୟତର କୋଟନିଗଣ୍ଡାରେ ଏଠି ଜଳ ଯନ୍ତ୍ରଣାର ଚିତ୍ର ଦେଖିବାକୁ ମିଳିଛି। ଗାଁରେ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ରାତି ପାହିଲେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛନ୍ତି ଗ୍ରାମବାସୀ। ସେହିଭଳି ଦୀର୍ଘ ସମୟ ଅପେକ୍ଷା କରି ପାଣି ଟୋପାଏ ସଂଗ୍ରହ କରୁଛନ୍ତି ଗାଁର ଲୋକ। ବହୁବାର ଅଭିଯୋଗ କରିବା ପରେ ବି ଲୋକଙ୍କ ଏହି ଜଳ ସମସ୍ୟା ସୁଧୁରି ପାରୁନଥିବାରୁ ଅସନ୍ତୋଷ ବଢ଼ିଚାଲିଛି। ଜାତୀୟ ରାଜପଥରେ ଦୁର୍ଘଟଣା। 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଛି। ରାସ୍ତା ପାଖରେ ଏକ ଡିଭାଇଡରରେ ପିଟି ହୋଇ ଏହି ଦୁର୍ଘଟଣା ଘଟିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବାବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଳମ୍ବିତ ରାତିରେ ବସ୍ଟି ଆସୁଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଯାତ୍ରୀ ସୁରକ୍ଷିତ ଥିବାବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବସ୍ରୁ ଡ୍ରାଇଭରଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ଶବ ସତ୍କାର କରିବାକୁ ଆସି ମହୁମାଛି ଆକ୍ରମଣର ଶିକାର। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ମହୁମାଛି। ଆକ୍ରମଣରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଡେମୁରିଆ ଗାଁରେ। ଗାଁର ଜଣେ ବ୍ୟକ୍ତିଙ୍କ ଗତକାଲି ମୃତ୍ୟୁ ହୋଇଥିଲା। ସଂସ୍କାର ପାଇଁ ଶ୍ମଶାନ ନେଇଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ପରିବାର ଲୋକଙ୍କୁ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ଫଳରେ ଶବ ନେଇ ଯାଇଥିବା ପରିଜନ ଜୀବନ ବିକଳରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର ମହୁମାଛି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏବେ 6 ଜଣ ଗୁରୁତରଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ପ୍ରକାଶ ରଣବିଜୁଳି। ବହୁଦିନ ଧରି ବେଗୁନିଆ ଆସନକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଶେଷରେ ଅପରାଜିତାଙ୍କ ଘନିଷ୍ଠ କୁହାଯାଉଥିବା ପ୍ରକାଶ ରଣବିଜୁଳିଙ୍କୁ ଟିକେଟ୍ ମିଳିଲା। ବିକାଶର ମୁଦ୍ଦାକୁ ନେଇ ଡବଲ ଇଞ୍ଜିନ୍ ସରକାର ନରେନ୍ଦ୍ର ମୋଦିଙ୍କୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ପ୍ରକାଶ। ଜଗତସିଂହପୁର ଲୋକସଭା ଲଢ଼େଇରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଛନ୍ତି। ରୋଡ୍ ଶୋ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ନିର୍ବାଚନ ରଣନୀତି ଆରମ୍ଭ କରିଦେଇଛନ୍ତି। ନିଜ ସପକ୍ଷରେ ଭୋଟ ହାତେଇବାକୁ ସମର୍ଥକ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି ଦଳ। ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ 15 ଜଣ ଭରିଲେ ନାମାଙ୍କନ। ଖଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି। ସେହିଭଳି ବିରାଟ ଶୋଭାଯାତ୍ରାରେ ଆସି ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡିର କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ। ବିଜେପିରେ ମିଶିଲେ ଜେସିବି ବକେଟରେ ବସି ଶୋଭାଯାତ୍ରା କଲେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଆଇନଜୀବୀ ତଥା ଯୁବ ନେତା ପ୍ରଦୀପ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ମୋଦି ଗ୍ୟାରେଣ୍ଟିରେ ଅନୁପ୍ରାଣିତ ହୋଇ ଶତାଧିକ ଯୁବକ ବିଜେପିରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଦଳ ପରିବର୍ତ୍ତନ ପରେ ଜେସିବିରେ ବସି ଶୋଭାଯାତ୍ରା କରିବା ସହ ଖଲିକୋଟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବା ପରେ ଯୁବକମାନେ ଏକ ବାଇକ୍ ଶୋଭାଯାତ୍ରାରେ ଆୟୋଜନ କରିଥିଲେ। ସାଙ୍ଗରେ ଡିଜେ ସହ ଏକ ଜେସିବିରେ ଯୁବକମାନେ ବସି ବିଜେପିର ପତାକା ଧରି ଶୋଭାଯାତ୍ରା କରିଥିଲେ, ଯାହା ବର୍ତ୍ତମାନ ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ରାୟବଣିଆ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ସମାବେଶ ଅନୁଷ୍ଠିତ ହୋଇଛି। ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କ ଅଲଗା ଅଲଗା ନିର୍ବାଚନୀ ସମାବେଶ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନ। ନୂଆପଡ଼ାରେ ବିଭିନ୍ନ ଦଳର ପ୍ରଚାର ଅଭିଯାନ ଜାରି ରହିଛି। ବିଜେପି ପକ୍ଷରୁ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। କୋମନାରେ ଆୟୋଜିତ ସଭାରେ ଯୋଗଦେବା ସହ ନିର୍ବାଚନ ପ୍ରଚାର କରିଛନ୍ତି। ନିର୍ବାଚନ ପ୍ରଚାର କରିବା ସହ ଦଳକୁ ଜିତାଇବାକୁ ବିଭିନ୍ନ ପ୍ରୟାସ କରିଛନ୍ତି। ଏପରିକି ଓଡ଼ିଶାବାସୀଙ୍କୁ ଶୋଷଣ କରାଯାଉଥିବା କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ତା ସହିତ ବେରୋଜଗାର ବଢ଼ୁଥିବା ନେଇ ସରକାରକୁ ସମାଲୋଚନା କରିଛନ୍ତି ବିଶ୍ୱେଶ୍ୱର ଟୁଡୁ। ମାହାଙ୍ଗାରେ ଜନତାଙ୍କ ଆସ୍ଥା ଭାଜନ ହେଉଛି ବିଜେପି। ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଶତାଧିକ କର୍ମୀ। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ମାହାଙ୍ଗା ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ବହୁ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱକୁ ସମର୍ଥନ କରି ବିଭିନ୍ନ ବ୍ଲକର ଶତାଧିକ କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏନେଇ କୁଆଁପାଳଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ସାରି ବର୍ତ୍ତମାନ ପ୍ରଚାର ମଇଦାନରେ। ବିଜେଡି ପକ୍ଷରୁ ରଘୁନାଥ ଗମାଙ୍ଗ, ବିଜେପିରୁ ତ୍ରିନାଥ ଗମାଙ୍ଗ ଓ କଂଗ୍ରେସରୁ ସତ୍ୟଜିତ ଗମାଙ୍ଗ ନିର୍ବାଚନୀ ରେସ୍ରେ ରହିଛନ୍ତି। ନିର୍ବାଚନ ମଇଦାନରେ 12 ଜଣ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ମଧ୍ୟ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ତିନି ଦଳ ନିଜ ନିଜର ରଣକୌଶଳ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭିନ୍ନ ଭିନ୍ନ ମୁଦ୍ଦା ନେଇ ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି ତିନି ଦଳ। ସେହିଭଳି ରାଜନୈତିକ ଚର୍ଚ୍ଚା, ଆଲୋଚନା ତଥା ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ସ୍ଥିତିକୁ ନେଇ ବିଭିନ୍ନ ସ୍ଥାନରେ ଆଲୋଚନା ଜୋର ଧରିଛି। ଚଳିତ ଥର ଲୋକଙ୍କ ସମସ୍ତ ସମସ୍ୟାକୁ ମୁଦ୍ଦା କରିଛି ଦଳ। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ବିରାଟ ପଟୁଆରରେ ନାମାଙ୍କନ ପତ୍ର ଦାଖଲ। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନରସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ। ସକାଳୁ ଜଗନ୍ନାଥଙ୍କ ସହ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଦର୍ଶନ କରି ନାମାଙ୍କନ ଭରିବାକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲାର 66 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ନାମାଙ୍କନ ଦାଖଲ। ପାଟନାଗଡ଼ର ଦୁଇ ତୁଙ୍ଗ ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏହି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ନିଜ ପଞ୍ଚାୟତରେ ପ୍ରଚାର କରିଛନ୍ତି। ଏହାସହ ବିଜେଡି ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରିଛନ୍ତି। ଶହ ଶହ କର୍ମୀ ବାଜା ବଜାଇ, ବାଣ ଫୁଟାଇ ବଜାର ପରିକ୍ରମା କରିଥିଲେ। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରୁ 25ଟି ରଥକାଠ ପୁରୀରେ ପହଞ୍ଚିଛି। 25ଟି କାଠ ମଧ୍ୟରେ 23ଟି 40 ଫୁଟିଆ ଅସନ ଓ 2ଟି 40 ଫୁଟିଆ ଧଉରା କାଠ ରହିଛି। ଅସନ କାଠଗୁଡ଼ିକ ରଥର ଗୟଳ ଓ ଦଣ୍ଡା ଏବଂ ଧଉରା କାଠ ରଥର ଅଖ କାର୍ଯ୍ୟରେ ଲାଗିବ। ଗତବର୍ଷଠାରୁ 53 ଖଣ୍ଡ କାଠ ବଳକା ହୋଇ ରହିଛି। ତେବେ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ 152 କାଠ ରଥକଳାରେ ଏବଂ 33ଟି କାଠ କରତକଳରେ ପହଞ୍ଚି ସାରିଛି।